ମୋ ନାଁ ସ୍ନେହଲତା ଖୁଣ୍ଟିଆ। ମୁଁ ଜଗତସିଂହପୁରରୁ ଆସିଛି। ଜଗତସିଂହପୁର ଆମ ଘର, ମୁଁ ଖୋର୍ଦ୍ଧାରେ ରହୁଛି।
ରହିଛି ଅନୁଭୂତି କୁହ।
ମୁଁ ସାର୍, ମୋ ଗୋଡ଼ ଖରାପ, ବାକି ମୁଁ ସବୁବେଳେ ପିଲାବେଳୁ ଚାହିଁକି ଜଗନ୍ନାଥଙ୍କ ପାଖକୁ ଟିକେ ଆସିବି, କିନ୍ତୁ ଜଗତସିଂହପୁର ଆସିବାକୁ ସାର୍ ମୋତେ ସମ୍ଭବ ହୁଏନି। ଘରେ ସମସ୍ତେ ଆସିକି ଏକଜୁଟ ହେଇ ଆସିଲା ବେଳକୁ ଟାଇମ୍ ଲାଗେ। ତେଣୁ ଭଗବାନଙ୍କୁ ଭିତରେ ଭିତରେ ବହୁତ ଡାକେ। 10th ବେଳେ ମୋତେ ଏକ୍ଜାମ୍ ଦେବାକୁ ପ୍ରୋବ୍ଲେମ୍ ହେଲା। ସେତେବେଳେ ମୋ ବଡ଼ ଭଉଣୀର ସାଙ୍ଗ ସେ ଦେଖା ହେଇକି ମୋତେ ତାଙ୍କ ଘରକୁ ନେଇ ଆସିଲେ। ଆସିଲା ପରେ ମୁଁ ଏଇଠି 2 ମାସକୁ ଥରେ କିମ୍ବା 3 ମାସକୁ ଥରେ ନିଶ୍ଚିନ୍ତ ଆସିପାରୁଛି ତାଙ୍କ ଦୟାରୁ। ତ ସାର୍, କାଲି ମୁଁ ଆସିକି କାଲିଠୁ ଅଛି। କାଲି ଯେତେବେଳେ ମୁଁ ମନ୍ଦିର ଗଲି, ମୋ ଗୋଡ଼ ଖରାପ, ମାନେ ଚଢ଼ିଯିବ ବୋଲି ମୁଁ ଗୋଟେ ସାଇଡ଼ରେ ଠିଆ ହେଇଥିଲି। ଭାଇନା ସେଇଠି ଠିଆ ହେଇଥିଲେ। ମୁଁ ଗୋଟେ ନଡ଼ିଆ ଆଣିଥିଲି ଠାକୁରଙ୍କ ପାଇଁ। ଯେତେବେଳେ ନଡ଼ିଆଟା ଆଣିକିରି ଠାକୁରଙ୍କ ପାଇଁ ସେ ଭାଇନାଙ୍କୁ ଦେଲି, ଭାଇନା ମୋଠୁ ନଡ଼ିଆ ନେଲେ। ମୁଁ 20 ଟଙ୍କା ତାଙ୍କୁ ଦେଇଥିଲି। 20 ଟଙ୍କା ଯେମିତି ଦେଲି, ସେ ଫଟେଇକି ବାଡ଼େଇକି ଦେଲେ ମୋତେ ନଡ଼ିଆ ଆଣିକି। ତାପରେ 10 ମିନିଟ୍ ପରେ ବହୁତ ଗହଳି ହେଇଗଲା। ତାପରେ ନନା ଆସିକି କ'ଣ କଲେ, ମୋ ହାତକୁ ଟାଣିକି କହିଲେ, ଇଆଡ଼େ ଆସିଲୁ। ମୁଁ ଡରିଗଲି, ବୋଧେ ମୁଁ 20 ଟଙ୍କା ଦେଇଥିଲି, ବୋଧେ ମୋତେ ଆଉ ଥରେ ଡାକୁଛନ୍ତି। ସେଥିପାଇଁ ମୁଁ ଆଉ ଗଲିନି। ସେ କହିଲେ, ଆରେ ମୁଁ ତୋତେ ଡାକୁଛି, ତୋ ଗୋଡ଼ ଖରାପ, ଗୋଟେ ସାଇଡ଼୍ ହେଇ ଠିଆ ହ, ତୁ ଭିତରକୁ ଯିବୁ। ମୁଁ କହିଲି ଆଚ୍ଛା। ସେଇଠି ଜଗନ୍ନାଥଙ୍କ ଆଖି ମୋତେ ଯେମିତି ଦେଖାହେଲା, ମୋ ପାଦ ଯଦି ତୁ ଏତେ କଷ୍ଟରେ ଚାହୁଁନୁ ମୁଁ ପଶିବା ପାଇଁ, ତାହେଲେ ମୋ ଲାଇଫଟାକୁ ଜଲ୍ଦି ଟିକେ ଭଲ କରିଦେ, ଯେମିତି ମୁଁ ଏଇ ମାନେ ଗୋଡ଼ରେ ଚାଲିପାରୁନି, କିଛି ଗୋଟେ ଜବ୍ ବି ମିଳିପାରୁନି ମୋତେ। ସେଥିପାଇଁ ମୋତେ ବହୁତ ବି କଷ୍ଟ ହେଲା। ମୁଁ ସେଇଠି ଛିଡ଼ା ହେଲି। ନନା ବି ଆମ ଦୁଇ ଜଣଙ୍କୁ ନା ଆଉ ଅନ୍ୟମାନଙ୍କୁ ବି ଭିତରକୁ ନେଲେ। ଯାହା ଯେମିତି ଦର୍ଶନ କରି ସାର୍ ଆସିଲି, ଭଲ ଲାଗିଲା। ଯାଉ ଏତେ ଦିନେ ନନା ଟାଣି ନାହାନ୍ତି, ମୋତେ ଲାଗିଲା ଜଗନ୍ନାଥ ଟାଣି ନେଉଛି ବୋଲି ତା ଭିତରକୁ। ତାକୁ ଦେଖିବି, ସେତିକି ଅନୁଭୂତି ହେଲା, ହଁ ଠିକ୍ ଅଛି, ମୁଁ ଯେତେ ଭୁଲ ହେଲେ ବି, ଯେତେ ଯାହା ଭୁଲ କରିଥିବି ମୋତେ କ୍ଷମା କରିଦେ। ମୋତେ ଏମିତି ପଛେ ପେଲା ପେଲିରେ ଆସିବାକୁ ପଡ଼ୁ, ମୋତେ ମାସକୁ ଥରେ ନେଇକି ଆସେ ଏଇ ଜାଗାକୁ। ବାସ୍ ଏତିକି ସାର୍ ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ସକାଳ 6ଟାରୁ ରାତି 9ଟା ଖୋଲା ଥିବ। ମୁଁ ମୋ କାମ କରୁଥିବି, ସେ ଏନି ଟାଇମ୍ ଖୋଲା ଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।